ସାର୍, ଚଳିତ ବର୍ଷ କାଳୀପୂଜା ମହାସମାରୋହର ଆୟୋଜନ ହେଇଥିଲା, କେମିତି କଣ ହେଇଥିଲା ଆଉ କଣ କେମିତି କାର୍ଯ୍ୟକ୍ରମ ସମ୍ପର୍କରେ କିଛି ଦି ପଦ କହିବେ ସାର୍?
ଆମର ଦୀର୍ଘ 3-4 ଦିନ ଧରି ଆମର ମାଙ୍କର ଉତ୍ସବ ହାଟନଗର କଲୋନୀରେ ବହୁତ ଧୁମଧାମରେ ପାଳିତ ହୋଇଥିଲା। ପ୍ରଥମ ଦିନ କଲଚରାଲ ପ୍ରୋଗ୍ରାମ କରାଯାଇଥିଲା। ଦ୍ୱିତୀୟ ଦିନ କଲଚରାଲ ପ୍ରୋଗ୍ରାମରେ ମାନ୍ୟବର ସାଂସଦ କନ୍ଧମାଳ, ମାନ୍ୟବର ବିଧାୟକ ଭଞ୍ଜନଗର ଏବଂ ମାନ୍ୟବର ବିଧାୟକ ସୋରଡ଼ା ଯୋଗଦାନ ଦେଇକି ଆମର ମଞ୍ଚକୁ ଗୌରବାନ୍ୱିତ କରିଥିଲେ। ଏବଂ ତୃତୀୟ ଦିନ ଆମର RCCF Brahmapur ଏବଂ SP Ganjam ମଧ୍ୟ ଯୋଗଦାନ ଦେଇକି ଆମର ତୃତୀୟ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ମଞ୍ଚକୁ ମଣ୍ଡନ କରିଥିଲେ। ତେଣୁ କାଳୀ ପୂଜା ବହୁତ ଧୁମଧାମରେ ପାଳନ କରାଯାଇଥିଲା। ଏଥିରେ ଆମର ସମ୍ମିଳିତ ବନ ପରିବାରର ଉଭୟ ଡିଭିଜନର ସବୁ କର୍ମକର୍ତ୍ତା ଦିନ ରାତି ଧରି ଏକଜୁଟ ହେଇ ଏ କାମରେ ଲାଗିଥିଲେ, ମାଙ୍କ କାମରେ ଲାଗିଥିଲେ। ଦିନ ରାତି କେମିତି କଟି ଯାଉଥିଲା ତା ମଧ୍ୟ ଜଣା ପଡୁନଥିଲା। ଏବଂ ଆଜି ମାଙ୍କର ଭସାଣି, ବହୁତ ଦୁଃଖର ବିଷୟ, ମାନେ ବହୁତ ଦୁଃଖିତ ଲାଗୁଛି ଆମକୁ। ଆମେ ଯୋଉ ମାଙ୍କୁ ଆମେ ଭଲରେ ଭଲରେ ବିଦାୟ ଦଉଛୁ ଏବଂ କାମନା କରୁଛୁ ଆମ ଡିଭିଜନ କେମିତି, ଆମ ଦୁଇଟି ଡିଭିଜନ କେମିତି ଉତ୍ତର ଉତ୍ତର ଉନ୍ନତି ହେବ ଏବଂ ଆମର ବନ୍ୟଜନ୍ତୁ ଏବଂ ଜଙ୍ଗଲ ସମ୍ପଦ ସୁରକ୍ଷା ରହିବ, ସେତିକି ମାଙ୍କ ପାଖରେ ପ୍ରାର୍ଥନା କରୁଛୁ।
ସାର୍, ଆପଣ ତ ଚାକିରି କାଳରେ ବିଭିନ୍ନ ସ୍ଥାନ ପରିଭ୍ରମଣ କରିଥିବେ, କିନ୍ତୁ ଭଞ୍ଜନଗର ଆସିଲା ପରେ ଏଇଠି କଣ ଆପଣ ଅଲଗା ଫିଲ୍ କରୁଛନ୍ତି?
ନାଇଁ, ଏଠି କାଳୀ ପୂଜା ତ ଆମର ଏମିତି ଗୋଟେ ଡିପାର୍ଟମେଣ୍ଟରେ ଦୁଇ ଡିପାର୍ଟମେଣ୍ଟ ମିଶିକି ଏମିତି ଗୋଟେ ଉତ୍ସବ କୋଉଠି ଗୋଟେ ମୁଁ ଦେଖିନି। ଏଇଟା ଗୋଟେ ନିଆରା ଉତ୍ସବ ଏଠି ଆମର ଭଞ୍ଜନଗରରେ କରାହେଇଛି। ଆପଣ ଜାଣିଛନ୍ତି, ଭଞ୍ଜନଗର ହଉଛି କଳା ଓ ସଂସ୍କୃତିର କ୍ଷେତ୍ର। ତେଣୁ ଏଠି ଯେକୌଣସି କାର୍ଯ୍ୟକ୍ରମ ହୁଏ, ବହୁତ ଧୁମଧାମରେ ପାଳନ ହୁଏ ଏବଂ କଳାର ଭୂମି ଏଇଟା ଭଞ୍ଜଭୂମି। ତେଣୁ ଆମେ ବହୁତ, ମୁଁ ଏଠି ବହୁତ ନିଜକୁ ଆନନ୍ଦିତ ମନେ କରୁଛି ଏବଂ ଗୌରବାନ୍ୱିତ ମନେ କରୁଛି। ମୁଁ ଏ କାମରେ ମାଙ୍କ ପାଇଁ ସେବା କିଛି କରିପାରୁଛି, ସେଥିପାଇଁ ମୁଁ ନିଜକୁ ନିଜେ ଭାଗ୍ୟବାନ ମନେ କରୁଛି।
ଆଜ୍ଞା, ଆପଣ ପରିଚୟଟା କହିବେ?
ମୁଁ ରମେଶ ପାତ୍ର, retired junior accountant, forest division, Bhanjanagar.
ଆଉ କାଳୀ ପୂଜା ବିଷୟରେ କ'ଣ କହିବେ? ଭଞ୍ଜନଗରରେ କେତେ ବର୍ଷ ହେଲାଣି କାଳୀ ପୂଜା ହେଲାଣି ଆଉ କେମିତି କ'ଣ ଏ ବର୍ଷ ପାଳନ କରାଯାଇଛି?
କାରଣ ମୋ ପରିବାର ଦୀର୍ଘ 6 ଦଶନ୍ଧି ହେଲା ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରି ଆସୁଥିଲେ। ମୋର ବଡ଼ ବାପା କରିଥିଲେ, ତାପରେ ମୋର ବାପା କଲେ, ତାପରେ ମୁଁ ଆସିଲି। ମୋର ଦୀର୍ଘ 30 ବର୍ଷ ହେଲା କଟିଲାଣି। ଇଏ ଅନ୍ତତଃ 70 ବର୍ଷ ପୂର୍ବରୁ ଏ ପୂଜା ହେଉଥିଲା, ବାପା ବଡ଼ ବାପା କହିବା ସମ୍ପର୍କରେ। ଆଉ ଏବେ ମଧ୍ୟ ବହୁତ ଆଡ଼ମ୍ବରର ସହ ଏ ବର୍ଷ ପୂଜାଟା ବି ସମ୍ପନ୍ନ ହେଇଛି। ଆଉ ମା ଶ୍ୟାମାକାଳୀଙ୍କ ଆଶୀର୍ବାଦରୁ ଭଞ୍ଜନଗରର ତଥା ଗଞ୍ଜାମ ଡିଷ୍ଟ୍ରିକ୍ଟ ତଥା ଘୁମୁସର ଦୁଇଟା ଯାକ ଡିଭିଜନର ବହୁତ ମଙ୍ଗଳ କାର୍ଯ୍ୟ ହେଇଛି। ଏଠି କୌଣସି ୱାଇଲ୍ଡ ଲାଇଫ୍ର କାଜୁଆଲିଟି ଗତ 2 ବର୍ଷ ହେଲା ବନ୍ଦ ଅଛି। ଏହା ମାଆଙ୍କର ଆଶୀର୍ବାଦ ବୋଲି ଭାବିକି ଆମେ ସମସ୍ତେ ତାଙ୍କ ପାଖରେ ସମର୍ପଣ ହେଇଯାଇଛୁ। ଆଉ ମୁଁ ରିଟାୟାର୍ଡ଼ ହେଇଥିଲେ ମଧ୍ୟ ମା କାଳୀଙ୍କ ପାଖରେ ଏ ଫଙ୍କସନ୍ରେ ଦୀର୍ଘ 6 ବର୍ଷ ହେଲା ଜଡ଼ିତ ଅଛି ଆଉ ସବୁବେଳେ ଭଲରେ ଚାଲିଛି। ଆଉ ମା କାଳୀ ଆଶୀର୍ବାଦ କରନ୍ତୁ। ଘୁମୁସର ଦୁଇ ବନଖଣ୍ଡ, ଉତ୍ତର ଦକ୍ଷିଣ, ଏ ସମସ୍ତଙ୍କର ସବୁ କର୍ମଚାରୀଙ୍କର ମଙ୍ଗଳ ହେଉ, ଏହା ମା କାଳୀଙ୍କ ପାଖରେ ପ୍ରାର୍ଥନା।